ରାଜ୍ୟସଭାରେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଲା, ଆଉ ଏହାକୁ କିନ୍ତୁ ବିଜେଡି ସମର୍ଥନ କଲା ନାହିଁ। ବିଜେଡିର 7 ଜଣ ସାଂସଦ ଏହାକୁ ସମର୍ଥନ କଲେ ନାହିଁ। ଯେମିତିକି ନିରଞ୍ଜନ ବିଶି ସିଧାସଳଖ କହିଲେ କି ଆମେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯାଇନାହୁଁ, ଯେହେତୁ ଆମର ମୁଖ୍ୟ ଯେ ନବୀନ ପଟ୍ଟନାୟକ କିଛି ୟା ଉପରେ ଷ୍ଟେଟମେଣ୍ଟ ଦେଇନାହାନ୍ତି।
ଶୁଣନ୍ତୁ, ବିଜୁ ଜନତା ଦଳ ଷ୍ଟାଣ୍ଡଟା ସାରା ଭାରତରେ କ'ଣ ଅଛି? ସମଦୂରତା। ଆମେ ଏନଡିଏ ସହିତ ନାହୁଁ କି ଇଣ୍ଡିଆ ସହିତ ନାହୁଁ। ତେଣୁ ଆମେ ଆମର କ'ଣ ରଣକୌଶଳ କରିବୁ, ଆମର ନେତା କ'ଣ ରଣକୌଶଳ କରିବେ, ଭାରତକୁ କ'ଣ ଦିଗ୍ଦର୍ଶନ ଦେବେ, ଓଡ଼ିଶାକୁ କ'ଣ ଦିଗ୍ଦର୍ଶନ ଦେବେ, ନାଇଁ ନିଶ୍ଚିତ ଭାବରେ ତା ପ୍ରତିଫଳିତ ହେଉଛି। ଆମେ ଯେହେତୁ ଇଣ୍ଡିଆ ମେଣ୍ଟରେ ନାହୁଁ, ଇଣ୍ଡିଆ ମେଣ୍ଟ ଯେତେ ଥର ମିଟିଂ କରିଛି, ବିଜୁ ଜନତା ଦଳ କି ଯାଇ ଯୋଗ ଦେଇଛନ୍ତି କି? ଏନଡିଏ ମେଣ୍ଟ ଯେତେବେଳେ ମିଟିଂ କରନ୍ତି, ଏଇ ଦଳମାନଙ୍କୁ ନେଇକି ଏନଡିଏ କରାଯାଏ, ଏନଡିଏ ସହିତ ନାହୁଁ। ତେଣୁ କ'ଣ ଯେଉଁ ରଣକୌଶଳ ହେବ ପାର୍ଲାମେଣ୍ଟକୁ ନେଇକି, ରାଜ୍ୟସଭାକୁ ନେଇକି, ପାର୍ଲାମେଣ୍ଟ ଯେଉଁ ଆପଣଙ୍କର ଯେଉଁ ଇଏକୁ ନେଇକି, ଲୋକସଭାକୁ ନେଇକି, ତେଣୁ ନିଶ୍ଚିତ ରଣକୌଶଳ ଅଲଗା ପ୍ରକାର ରହିବ। ତେଣୁ ସେଥିରେ ଆମେ ସମଦୂରତା ଅଛୁ। ଆମେ ନା ବିଜେପି ସହିତ ଅଛୁ, ନା ଇଣ୍ଡିଆ ସହିତ ଅଛୁ, ନା ଇଣ୍ଡିଆ ସହିତ ଅଛୁ, ନା କଂଗ୍ରେସ ସହିତ ଅଛୁ, କାହା ସହିତ ନାହୁଁ। ତେଣୁ ଆମ ରଣକୌଶଳ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ନିର୍ଦ୍ଦେଶ ଦେବେ, ରାଜ୍ୟସଭା ସାଂସଦମାନେ ସେୟା କରିବେ।
କହୁଛି ରାଜ୍ୟରେ ଆପଣ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, କିନ୍ତୁ
କଂଗ୍ରେସର କିଏ କହୁଛି? କଂଗ୍ରେସର ମୁଣ୍ଡି ନାହିଁ, ମୁରବି ନାହାନ୍ତି, ମୁଣ୍ଡବିହୀନ କଂଗ୍ରେସ ରାଜ୍ୟରେ ଚାଲିଛି। ସିଏ କିଏ କହିବ? ତାଙ୍କର 6 ମାସ ନିର୍ବାଚନ ସରିଲାଣି। ସାଧାରଣ ଜଣେ ସିଲେକ୍ସନ କରନ୍ତି କଂଗ୍ରେସ ଦଳର ଗୋଟେ ଲୋକ, ହଜାର ହଜାର ମାଳ ମାଳ ତାଙ୍କ କଂଗ୍ରେସର ଲୋକ ଅଛନ୍ତି, ସେ ଲୋକକୁ ଜଣକୁ ସଭାପତି କରି ବସେଇ ପାରୁନାହାନ୍ତି। ସିଏ ମୁଣ୍ଡବିହୀନ ଲୋକ କହିବେ, ମୁଣ୍ଡ ନଥିବା ଲୋକମାନେ କହିବେ ଯେ ଯେଉଁ ବିଜୁ ଜନତା ଦଳ ଭୁଲ କରୁଛି, ଭାରତୀୟ ଜନତା ପାର୍ଟି କ'ଣ ଭୁଲ କରୁଛି, ସିପିଆଇ ଭୁଲ କରୁଛି। ତାଙ୍କର ଆଗ ମୁରବି ବସାନ୍ତୁ। କିଏ ନେତୃତ୍ୱ ନେଉଛି, କିଏ ଲିଡରସିପ୍ କରୁଛି, କିଏ ନେତୃତ୍ୱ ନେଉଛି, ତା କହିଲେ ହେବ ନା ଆଉ କଂଗ୍ରେସର ଜଣେ ଆସିକି କହିଦେବ, ସେମିତି କ'ଣ ଠିକ୍ ଠିକଣା ହେବ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।